ନମସ୍କାର, ମୁଁ ଝିଲିକ। ମୁଁ ଆଜି ଗୋଟେ ନିବେଦନ କରିବା ପାଇଁ ଆପଣମାନଙ୍କ ପାଖକୁ ଆଜି ଆସିଛି। ଆମେ କିଛି ଦିନ ଧରିକି ଆମେ ସୋସିଆଲ ମିଡ଼ିଆ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ହଉ କି ନ୍ୟୁଜ୍ ପେପର୍ ହଉ, ଆମେ ଦେଖୁଛେ କି ଅଭିଷେକ ମହାପାତ୍ର, ଭଦ୍ରକ ତାଙ୍କ ଘର, ନ୍ୟୁଲି ଜଣେ ମ୍ୟାରିଡ଼, ସେ ଜଷ୍ଟ 2 ଦିନ ହେଇଛନ୍ତି ଏୟାର ଲିଫ୍ଟିଂ କରିକି ସେ କୋଲକାତା ଯାଇଛନ୍ତି ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ। ମୁଁ ଯେତେବେଳେ ଦେଖିଲି ତାଙ୍କ ସ୍ତ୍ରୀ ଫଣ୍ଡ ରାଇଜ୍ ପାଇଁ ଯେତେବେଳେ ସେ ସମସ୍ତଙ୍କୁ ନିବେଦନ କରୁଛନ୍ତି, ମୋତେ ବହୁତ କଷ୍ଟ ହେଲା। ମୁଁ ଭାବିଲି କି ମୁଁ କେମିତି ଭାବେ ନିଜକୁ କଣ୍ଟ୍ରିବ୍ୟୁଟ୍ କରିପାରିବି। ଆଉ ମୁଁ ଆଜି ସେ ଭଉଣୀ ପାଖରେ ମୁଁ ମୋର ଯେତିକି ମୁଁ ଦେଇପାରିବି, ମୁଁ ସେମିତି ଭାବରେ ମୁଁ କଣ୍ଟ୍ରିବ୍ୟୁଟ୍ କରିଛି। ଆଉ ମୁଁ ଚାହେଁ କି ଆପଣମାନେ ସମସ୍ତେ ଯଦି ଟିକେ ଟିକେ କରିକି ଆମେ ଯଦି କଣ୍ଟ୍ରିବ୍ୟୁଟ୍ କରିବା ଆଉ ତା ସାଙ୍ଗରେ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରିବା କି ସେ କେମିତି ଭାବରେ ଠିକ୍ ହେଇକି ତାକୁ ଘରେ ଫେରିକି ଆସୁ, ସେ ଆମ ଘରର ପିଲା, ଆମ ଓଡ଼ିଶାରେ କେତେ ଜଲ୍ଦି ଫେରିକି ଆସୁ, ଆମେ ୟା ପ୍ରାର୍ଥନା କରିପାରେ। ତା ସାଙ୍ଗରେ ଟିକେ କଣ୍ଟ୍ରିବ୍ୟୁସନ୍ ଟିକେ ଟିକେ କରିକି ଯଦି ଆମେ କଣ୍ଟ୍ରିବ୍ୟୁଟ୍ କରିକି ତାଙ୍କ ପରିବାରକୁ ଆମେ ଯଦି ହେଲ୍ପ କରିପାରିବ, ତାହେଲେ I think କି ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ଆମେ ସମସ୍ତେ ସମସ୍ତ ପାଖରେ ଯଦି ଠିଆ ହେବା, ୟାଠୁ ବଡ଼ କଥା ଆଉ କିଛି ହେଇପାରେ ନା। ଆଉ ନିହାତି ମୁଁ ବି ଏ କଥା ବି ବିଶ୍ୱାସ କରେ କି ଆଜି ଆମେ କାହା ପାଇଁ ଠିଆ ହେଲେ, କାଲି ନିହାତି ଆମେ କିଛି ପ୍ରୋବ୍ଲେମରେ ପଡ଼ିଲେ ନିହାତି ଉପରବାଲା ଆମ ପାଖରେ କାହାକୁ ନା କାହାକୁ ମାସିଆ କରିକି ନିଶ୍ଚୟ ପଠାଇବେ। ତ ଆମେ କାହିଁକି ନା ଜନ ପାଖରେ ଗୋଟେ ମାସିଆ ରୂପରେ ଆମେ ଜଣକୁ ହେଲ୍ପ କରିପାରେ। ବାସ୍ ଏତିକି ମୁଁ କାମନା କରିବି କି ଆପଣମାନେ ପ୍ଲିଜ୍ ସମସ୍ତେ ତାଙ୍କୁ ହେଲ୍ପ କରନ୍ତୁ ଆଉ ଚେଷ୍ଟା କରନ୍ତୁ କି ଆମେ କେମିତି ଭାବେ ଅଭିଷେକ ତା ଆମ ଏଇ ଓଡ଼ିଶାରେ ଫେରିକି ଆସୁ। ଧନ୍ୟବାଦ। ଜୟ ଜଗନ୍ନାଥ।